ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମେ ଶ୍ରୀକୃଷ୍ଣପୁର ଗ୍ରାମରେ ଆସି ପହଞ୍ଚି ଯାଇଛୁ, ଯାହାକି ଶ୍ରୀକୃଷ୍ଣପୁର ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ରାଧାବଲ୍ଲଭ ଜୀଙ୍କ ବିଗ୍ରହ କିଭଳି ଭାବରେ ଗ୍ରାମ ପରିଭ୍ରମଣରେ ବାହାରିଛନ୍ତି, ଯାହାକି ପ୍ରଭୁଙ୍କ ବିଗ୍ରହ ଆସି ଶ୍ରୀକୃଷ୍ଣପୁର ଗ୍ରାମର ନଙ୍ଗୁଳି ଛକଠାରେ ପହଞ୍ଚି ଯାଇଛନ୍ତି। ଏଠାରେ ଭକ୍ତମାନେ କିଭଳି ଭାବରେ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, କିଭଳି ଭାବରେ ବନ୍ଦାପନା କରୁଛନ୍ତି, ବନ୍ଦାପନା କରି ପ୍ରଭୁଙ୍କୁ କିଭଳି ତାଙ୍କ ନିଜ ଘରକୁ ପାଛୋଟି ନେଉଛନ୍ତି ଏବଂ ଭଗବାନ ମଧ୍ୟ ଅତି ଆନନ୍ଦର ସହିତ ଭକ୍ତମାନଙ୍କ ଘରକୁ ଯାଉଛନ୍ତି ଏବଂ ଭକ୍ତମାନଙ୍କର ଦିଆଯାଇଥିବା ନୈବେଦ୍ୟ, ଭୋଗ, ପୁଷ୍ପ ଇତ୍ୟାଦି ଅତି ଆନନ୍ଦର ସହିତ ଗ୍ରହଣ କରୁଛନ୍ତି ଏବଂ ତାପରେ ଭକ୍ତମାନଙ୍କୁ ଶୁଭ ଆଶୀର୍ବାଦ ଦେଇ ପୁନଶ୍ଚ ଅନ୍ୟ ଜଣେ ଭକ୍ତ ଘରକୁ ଯାଉଛନ୍ତି। ଏଇଭଳି ଭାବରେ ଆଜି ଏହି ପବିତ୍ର ଦିନରେ ପ୍ରଭୁ ଗ୍ରାମର ସମସ୍ତଙ୍କ ଘରକୁ ଯାଇ ସେମାନଙ୍କର ପୂଜା ଗ୍ରହଣ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀକୃଷ୍ଣପୁର ଗ୍ରାମର ଅବାଳ ବୃଦ୍ଧ ବନିତା ସମସ୍ତେ ଏହି ପ୍ରଭାତ ପରିକ୍ରମାରେ ସାମିଲ ହୋଇଛନ୍ତି। ସମସ୍ତେ ମହା ଆନନ୍ଦରେ ଭଗବାନଙ୍କୁ ପାଛୋଟି ନେଇଯାଉଛନ୍ତି ନିଜ ନିଜ ଘରକୁ ଏବଂ ଯଥାସମ୍ଭବ ଭକ୍ତମାନେ ସେମାନଙ୍କର ଭୋଗ, ନୈବେଦ୍ୟ, ପୂଜା ଅର୍ଚ୍ଚନା, ଧୂପ ଇତ୍ୟାଦି ଭଗବାନଙ୍କୁ ସମର୍ପଣ କରୁଛନ୍ତି ଏବଂ ଭଗବାନ ମଧ୍ୟ ତାହା ଖୁସିରେ ଗ୍ରହଣ କରୁଛନ୍ତି ଏବଂ ଶେଷରେ ଭଗବାନ ଭକ୍ତଙ୍କୁ ଶୁଭ ଆଶୀର୍ବାଦ ମଧ୍ୟ ପ୍ରଦାନ କରୁଛନ୍ତି। ଏଇଭଳି ଭାବରେ ଦେଖନ୍ତୁ କିଭଳି ଭାବରେ ସବୁ ଗ୍ରାମବାସୀମାନେ ମିଳିତ ଭାବରେ ଭଗବାନଙ୍କୁ ପାଛୋଟି ନେଉଛନ୍ତି, ଭଗବାନ ମଧ୍ୟ ମହା ଆନନ୍ଦରେ ଯାଉଛନ୍ତି। ଏଇଭଳି ଭାବରେ ଶ୍ରୀକୃଷ୍ଣପୁର ଗ୍ରାମର ପରିକ୍ରମଣ ପରେ ପ୍ରଭୁ ଅଡ଼ମ ଗ୍ରାମକୁ ଯିବେ ଏବଂ ଅଡ଼ମ ଗ୍ରାମରେ ମଧ୍ୟ ପ୍ରତି ଘରେ ଘରେ ଭଗବାନ ପ୍ରସାଦ ଗ୍ରହଣ କରି ଗ୍ରାମର ଶେଷରେ ଥିବା ଦେବଦେବ ମହାଦେବ ମନ୍ଦିରକୁ ଯିବେ ଏବଂ ସେଠାରେ ହର ଆଉ ହରିଙ୍କ ଦର୍ଶନ ବି ହେବ। ତାପରେ ପୁନଶ୍ଚ ପ୍ରଭୁ ନିଜ ମନ୍ଦିରକୁ ଫେରିବେ ଏବଂ ଫେରିବା ବାଟରେ ବୈଷ୍ଣବ ସାହିରେ ବସନ୍ତାଙ୍କ ଘରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି, ଯାହାକି ସମସ୍ତ ଭକ୍ତମାନେ ସେଠାରେ ଅନ୍ନପ୍ରସାଦ ଗ୍ରହଣ କରିବେ। ଏଇଭଳି ଭାବରେ ସମସ୍ତ ଅନ୍ନପ୍ରସାଦ ଗ୍ରହଣ କରି ଭଗବାନଙ୍କୁ ନେଇ ଭଗବାନଙ୍କ ନିଜ ମନ୍ଦିରରେ ଛାଡ଼ି ଆସିବେ। ଏଇଭଳି ଭାବରେ ଆପଣମାନେ ଆମର ଭିଡ଼ିଓ ଦେଖୁଥାନ୍ତୁ। ଯଥା ସମ୍ଭବ ଆମର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ ଆଜ୍ଞା। ନମସ୍କାର, ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।